ଛଅଟି ବ୍ଲକ ଅଧ୍ୟକ୍ଷ ପଦ ପାଇଁ 22ରେ ନିର୍ବାଚନ ଥିବାବେଳେ ବିଜେଡିକୁ ଘାରିଛି ଚିନ୍ତା। ଆଉ ସେପଟେ ବିଜେପି ପଞ୍ଚାୟତ ଠାରୁ ନେଇ ବ୍ଲକ ପର୍ଯ୍ୟନ୍ତ ସଂଗଠନକୁ ବିସ୍ତାର କରିବା ପାଇଁ ଯୋଜନା କରୁଥିବା ଚର୍ଚ୍ଚା ହେଉଛି। ଏ ପ୍ରସଙ୍ଗରେ ବିଜେଡି ବିଜେପି ବୟାନବାଜି କରିଥିବା ବେଳେ ରାଜନୈତିକ ସମୀକ୍ଷକ କହିଛନ୍ତି, 2027 ପଞ୍ଚାୟତ ନିର୍ବାଚନ ପାଇଁ ପାଗ ଭିଡ଼ିଲେଣି ଦୁଇ ଦଳ।
ଟେନସନରେ ବିଜେଡି, ହାରିବା ପରେ ଘାରିଛି ଅନାସ୍ଥା ଭୟ। ବିଜେଡିର ବ୍ଲକ ପଞ୍ଚାୟତ ଗଡ଼ ଖସୁଛି, ଘାଇ ବାନ୍ଧିବାକୁ ଦଳ ପାଉନି ବାଟ। କିଏ ହେବେ ଦଳର ସଙ୍କଟମୋଚନ? ଆଶଙ୍କାରେ ତୃଣମୂଳ ସ୍ତରର ଲୋକପ୍ରତିନିଧି। କେନ୍ଦୁଝର ସଦର ବ୍ଲକ, ବରୀ ବ୍ଲକ ଅଧ୍ୟକ୍ଷ ସମେତ ବାଂଶପାଳ, ଧର୍ମଶାଳା ବ୍ଲକର ସିଂହଭାଗ ସମିତି ମେମ୍ବର ଓ ସରପଞ୍ଚ ବିଜେପି ମୁହାଁ। ଏହି ଦେଖୁନାହାନ୍ତି, ସଂଗଠନ ସମ୍ପାଦକ ଭାବେ ପ୍ରଣବ ପ୍ରକାଶ ଦାସ ପୂର୍ବରୁ ରାଜ୍ୟ ସମ୍ଭାଳୁଥିବା ବେଳେ ଏବେ ପଞ୍ଚାୟତ ସମିତି ପାଇଁ କେମିତି ବ୍ୟସ୍ତ ହୋଇ ବୈଠକ କରୁଛନ୍ତି ଏବଂ ସମିତି ମେମ୍ବରମାନଙ୍କୁ ଧୈର୍ଯ୍ୟର ପାଠ ପଢ଼ାଉଛନ୍ତି। ଭୋଟ ବିପର୍ଯ୍ୟୟ ପରେ ନେତା କରଛଡ଼ା ଦେଉଛନ୍ତି। ଅବଶ୍ୟ ଅଲ୍ is well ବାର୍ତ୍ତା ଦେବା ପାଇଁ ନବୀନ ନିବାସରେ ବିଭିନ୍ନ ନିର୍ବାଚନ ମଣ୍ଡଳୀର ପଞ୍ଚାୟତ ପ୍ରତିନିଧିଙ୍କୁ ନିଜେ ଭେଟୁଛନ୍ତି। ଆସନ୍ତା 22ରେ ଭାପୁର, ନର୍ଲା, କୁକୁଡ଼ାଖଣ୍ଡି, ଖଲିକୋଟ, କବିସୂର୍ଯ୍ୟନଗର ଓ ରାଇଘର ବ୍ଲକ ଅଧ୍ୟକ୍ଷ ପାଇଁ ନିର୍ବାଚନ ହେବ।
ନିର୍ବାଚନ ପରେ ବିଜେପି ସରକାର ଯାହା ପ୍ରତିଶ୍ରୁତି ଦେଇଥିଲେ ତାହା ଏପର୍ଯ୍ୟନ୍ତ ପୂରଣ କରିପାରି ନାହାନ୍ତି। ଯାହା ଆମେ ଲକ୍ଷ୍ୟ କରୁଛୁ ଯେ ଏଇ ଯେଉଁ ଦୁଇଟା ନିର୍ବାଚନ, କୁକୁଡ଼ାଖଣ୍ଡି ଆଉ ଖଲିକୋଟ, ଏଥିରେ ଆମର ଦୁଇଟାରେ ବିଜୟ ବୋଲିକି ଆମର ପୁରା ଆମେ ଆଶା ଅଛି, ନିଶ୍ଚୟ ଜିତିବୁ।
ସରକାର ପରିବର୍ତ୍ତନ ହୋଇଛନ୍ତି। ଏଇଠାରେ ବିଜେପି ବିଧାୟକ, ମନ୍ତ୍ରୀ ଆଉ ସାଂସଦ ମଧ୍ୟ ନିର୍ବାଚିତ ହୋଇଛନ୍ତି। ତେଣୁକରି ସେ ଦୃଷ୍ଟିରୁ ଦେଖିବାକୁ ଗଲେ ସରକାରଙ୍କର ସମର୍ଥିତ ପ୍ରାର୍ଥୀ ହେଲେ ହିଁ କାର୍ଯ୍ୟାନୁଷ୍ଠାନ ଭଲ ଭାବେ ଏବଂ ବ୍ଲକର କାର୍ଯ୍ୟ ସୁରୁଖୁରୁରେ ହେବ।
ଭବାନୀପାଟଣା ପୌରସଂସ୍ଥା ଅଧ୍ୟକ୍ଷ ବିଜେଡି ହାତରୁ ଖସି ସାରିଲାଣି। ନୀଳଗିରି ଓ ନିମାପଡ଼ା ଏନ୍ଏସିରେ ଅନାସ୍ଥା ଭୋଟ ହେବ। ଆଗକୁ ନୀଳଗିରି, କୁଜଙ୍ଗ, ତିର୍ତ୍ତୋଲ, ବାସପାଣି ବ୍ଲକରେ ଅନାସ୍ଥା ପାଇଁ ବିଜେପି ସଜବାଜ ହେଲାଣି। ଅନାସ୍ଥାକୁ ସମ୍ମୁଖୀନ ହେବା ବଦଳରେ ନିଜ ଆଡ଼ୁ ବହୁ ବ୍ଲକ ଅଧ୍ୟକ୍ଷ ବିଜେପି କ୍ୟାମ୍ପ ଆଡ଼କୁ ଡିଆଁ ମାରିବା ଆରମ୍ଭ କରିଛନ୍ତି। ବିଜେଡି କହିଛି, ବିଜେପି ଯେତେ ଉଦ୍ୟମ କଲେ ବି ସଫଳ ହେବନି। ତୃଣମୂଳ ସ୍ତରରେ ବିଜେଡିର ସଂଗଠନ ରହିଛି, ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ରହିଛି। ବିଜେପି କହିଛି, ପଞ୍ଚାୟତ ପୌର ସଂସ୍ଥାର ଲୋକପ୍ରତିନିଧି ବିକାଶ ଧାରାରେ ସାମିଲ ହେବା ପାଇଁ ଦଳକୁ ଆସୁଛନ୍ତି। ରାଜନୈତିକ ସମୀକ୍ଷକ ରବି ଦାସ କହିଛନ୍ତି, 2027 ପଞ୍ଚାୟତ ନିର୍ବାଚନ ପାଇଁ କ୍ଷେତ୍ର ପ୍ରସ୍ତୁତ କରୁଛି ଶାସକ ଦଳ। ବିଜେଡିର 24 ବର୍ଷର ଶାସନ ଉପରେ ବ୍ରେକ୍ ଲଗାଇଛି ବିଜେପି।
କୌଣସି ସରକାର କେବେ ମଧ୍ୟବିତ୍ତ ଲାଗି ଏତେ ଚିନ୍ତା କରନ୍ତି ନାହିଁ, କିନ୍ତୁ ନବୀନ ପଟ୍ଟନାୟକ ଏଇଟା ପ୍ରଥମ ଥର ପାଇଁ ମଧ୍ୟବିତ୍ତମାନଙ୍କୁ ସାହାଯ୍ୟ କରିବା ପାଇଁ ଏସବୁ ଯୋଜନା କରିଥିଲେ। ଏବେ ଆମ ବିଜେପି ସରକାର ଯିଏ ଓଡ଼ିଶାରେ ମୋହନ ସରକାର ଅଛନ୍ତି, ତାଙ୍କୁ ମୁଁ ଅନୁରୋଧ କରୁଛି, ମଧ୍ୟବିତ୍ତମାନଙ୍କୁ ସେ ଟିକେ ଦେଖନ୍ତୁ ଆଉ ମଧ୍ୟବିତ୍ତମାନେ କେମିତି ଉପକୃତ ହେବେ ଟିକେ ଚେଷ୍ଟା କରନ୍ତୁ।
ବିଧାୟକ ହୁଅନ୍ତୁ, କର୍ପୋରେଟର ହୁଅନ୍ତୁ, ସରପଞ୍ଚ ହୁଅନ୍ତୁ, ଜିଲ୍ଲା ପରିଷଦ ହୁଅନ୍ତୁ, ବିଭିନ୍ନ କାର୍ଯ୍ୟକର୍ତ୍ତାଙ୍କୁ ନେଇଛନ୍ତି। ତାଙ୍କୁ ଭୟ ଲାଗୁଛି। ଯେଉଁ କଥା ଅଛି ଯେ ଯାହା ପୁଅକୁ ସାପ କାମୁଡ଼ିଥାଏ ତା ମା ପାଳ ଦଉଡ଼ି ଦେଖିଲେ ଭୟ ଲାଗେ। ଆଜି ବିଜୁ ଜନତା ଦଳ ମନ ଭିତରେ ସେଇ ଭୟ ପଶିଯାଇଛି।
ବିରୋଧ ଗୋଟେ ଶକ୍ତିଶାଳୀ ବିରୋଧୀ ଦଳ, ସେ ନିଶ୍ଚୟ ତାହାର ରାଜନୈତିକ ଭିତ୍ତିଭୂମି ଧରିବ ଏବଂ କ'ଣ ରାଜନୈତିକ ରଣକୌଶଳ କରିବ ତାହା ସ୍ଥିର କରୁଛି। ଆପଣ ଦେଖନ୍ତୁ, ନବୀନ ପଟ୍ଟନାୟକ ହଠାତ୍ ସକ୍ରିୟ ହେଇଯାଇଛନ୍ତି ବିରୋଧୀ ଦଳ ନେତା ହିସାବରେ। ମୁଖ୍ୟମନ୍ତ୍ରୀ ଭାବରେ ଯେତିକି ସକ୍ରିୟ ନଥିଲେ, ବିରୋଧୀ ଦଳ ନେତା ଭାବରେ ତାଠୁ ଅଧିକ ସକ୍ରିୟ ହେଇଛନ୍ତି। କାହିଁକି ହେଇଛନ୍ତି? ଏଇଥିପାଇଁକା ଯେ ଦଳର ଲୋକମାନେ କ୍ଷମତା ଚାଲିଯାଇଛି ବୋଲି ଭାବନ୍ତୁନି, ଆମର ଶକ୍ତି ଅଛି, ଆମେ ପୁଣି ଫେରିବୁ, ଏ ବାର୍ତ୍ତା ତ ଦେବେ ସେ।
ଆଗକୁ ପଞ୍ଚାୟତ ପୌର ନିର୍ବାଚନ ଥିବାବେଳେ ସଂଗଠନକୁ ବିସ୍ତାର କରିବାରେ ଲାଗିଛି ଶାସକ ବିଜେପି। ଗଞ୍ଜାମରୁ କୈଳାସ ବେହେରା, ଅଜିତ ଦାସ।